ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତି ଚାଲିବ। ତେବେ ଏହି ଏକ ମାସ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଧୂପ ସହିତ ରାଧା ଦାମୋଦର ବେଶ କରାଯିବ। ଆଜି ଭୋର 5ଟା 5 ମିନିଟ୍ରେ ଦ୍ୱାରଫିଟା ନୀତି ପରେ 5ଟା 50 ମିନିଟ୍ ପରେ ମଙ୍ଗଳ ଆଳତୀ ପରେ କାର୍ତ୍ତିକ ନୀତି ଅନୁଷ୍ଠିତ ହୋଇଛି। ସେହିପରି ଆଜି ପବିତ୍ର ବଡ଼ ଏକାଦଶୀ ଅବସରରେ ଗୋସାଣୀମାନଙ୍କ ଦେବୀ ସଭା ଏବଂ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଶ୍ୱିନ ମାସ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏହି ନୀତି ମହାପ୍ରଭୁଙ୍କର ଚାଲିବ। ଏକ ମାସ ଧରି ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଧୂପ ସହ ରାଧା ଦାମୋଦର ବେଶ କରାଯିବ। ତେବେ ଗତକାଲି ଦଶହରାରେ ମହାପ୍ରଭୁଙ୍କ ଅନେକ ଗୁଡ଼ିଏ ନୀତିକାନ୍ତି ଥିବାରୁ ରାତ୍ର ପହୁଡ଼ରେ ବିଳମ୍ବ ହୋଇଥିଲା। ତେଣୁ ଆଜି ଭୋର 5ଟା 5ରେ ଦ୍ୱାର ଫିଟା ନୀତି ପରେ 5ଟା 50 ମିନିଟ୍ରେ ମଙ୍ଗଳ ଆଳତୀ ପରେ କାର୍ତ୍ତିକ ନୀତି ସୁରୁଖୁରୁରେ ସମ୍ପାଦିତ ହୋଇଛି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସହ ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗମଣ୍ଡପ ଓ ମଧ୍ୟାହ୍ନ ଧୂପ ସରିଥିଲା। ତେବେ କାର୍ତ୍ତିକ ନୀତିରେ ବାଳଧୂପ ଏକ ସ୍ୱତନ୍ତ୍ର ଭୋଗ ଥିବାରୁ ଏଥିରେ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ କରାଯାଇଥାଏ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ କାର୍ତ୍ତିକ ନୀତି ଅବଲମ୍ବନ କରାଯିବ, ଯେଉଁଥିରେ କି ଗୋଟେ ବେଶ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦୀର୍ଘ ଦିନ ବ୍ୟାପୀ ଏ ବେଶ ହେବ। ଏ ବେଶର ନାମ ହେଲା ରାଧା ଦାମୋଦର ବେଶ। ଇଏ ସକାଳ ସମୟରେ ବାଳଧୂପ ପୂଜା ସମ୍ପନ୍ନ ହେବ। ରାଧା ଦାମୋଦର ବେଶରେ ଭକ୍ତମାନେ ଏ ସମୟରେ ଦର୍ଶନ କରିବେ।
ଠାକୁରଙ୍କର ଆଉ ଗୋଟେ ଏକ୍ସଟ୍ରା ଭୋଗ ଲାଗେ, ବାଳଧୂପ ଭୋଗ କୁହାଯାଏ। ବାଳ ଭୋଗରେ ବିଭିନ୍ନ ପ୍ରକାର ଫଳ, ମୂଳ, ଲିଆ, ଖଇ, ନଡ଼ିଆ ପାତି ଏସବୁ ବିଭିନ୍ନ ପ୍ରକାର ଭୋଗ ଲାଗେ, ତାକୁ କୁହାଯାଏ ବାଳ ଭୋଗ। ଏରକମ କାର୍ତ୍ତିକ ମାସରେ ଦୁନିଆ ଅଧିକ ନୀତି, ବହୁତ ନୀତି ଅଧିକା ଅଛି। ବେଶରେ କୁଣ୍ଡଳ, କର୍ଣ୍ଣଳ, ବିଭିନ୍ନ ପ୍ରକାର ବେଶ ଠାକୁରଙ୍କର ଅଳଙ୍କାର ଲାଗି ହୁଏ। ଅଳଙ୍କାର ଲାଗି ହେଇକି ବିଭିନ୍ନ ପ୍ରକାର ବେଶ ହୁଅନ୍ତି।
କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ତେବେ ଆଜି ଏକାଦଶୀ ଅବସରରେ ମହାପ୍ରଭୁଙ୍କ ବେଶ ମଧ୍ୟ ସ୍ୱତନ୍ତ୍ର ରହିଛି। ଫୁଲ ନିର୍ମିତ ଗୁଣା, ଚିତା ଓ ଅଧରମାଳା ସହ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଠାକୁରମାନଙ୍କୁ ଲାଗି କରାଯାଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ତିକଛ ପରିଧାନ କରିବା ସହ ଦୁଇ ହସ୍ତରେ ସୁବର୍ଣ୍ଣ ନଳିଭୁଜ, ତ୍ରିମୁଣ୍ଡିରେ ବାଉଁଶ ପାତିଆ ଓ କନାରେ ନିର୍ମିତ ଚୂଳର ଅଗ୍ରଭାଗରେ ରୂପା ଚନ୍ଦ୍ରିକା, କର୍ଣ୍ଣ ଦେଶରେ କୁଣ୍ଡଳ, କଟି ଦେଶରେ ଓଡ଼ିଆଣୀ କମରପଟି, କଣ୍ଠରେ ସୁବର୍ଣ୍ଣ ଘାଗଡ଼ାମାଳି, କପାଳରେ ତିଳକ, ଚନ୍ଦ୍ର ସୂର୍ଯ୍ୟ ଏବଂ ରାମାନନ୍ଦୀ ଚିତା ଇତ୍ୟାଦି ସୁବର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉ ଭୂଷିତ ହୋଇଥାନ୍ତି। ମସ୍ତକରେ ଦଡ଼ଗି ସହିତ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ସହ ପାଟ ଶାଢ଼ୀ, ଫୁଟା, ଶିରି କପଡ଼ା, ପହରଣ, ବଳା, ଅଧରବଳା ଓ ଉତ୍ତରୀୟ ବସ୍ତ୍ର ମଧ୍ୟ ଲାଗି ହୁଏ। ତେବେ ମହାପ୍ରଭୁଙ୍କର ଏହି ରାଧା ଦାମୋଦର ବେଶ ଦର୍ଶନ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି।
ରାଧା ଦାମୋଦର ବେଶ ହେଲେ ସବୁ ଦର୍ଶନ କରିବାକୁ ସମସ୍ତେ ଆସନ୍ତି। ଆଜିଠୁ ପାଳନ କରିବେ, କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଦୂରେ ଥାଇ ହେଲେ ଅଧା ଦେଖିଲି, ଦର୍ଶନ କଲି, ହେଲେ ମୋ ମନ ତୃପ୍ତି ହେଇଗଲା। ଆଗା ପ୍ରଭୁଙ୍କୁ ଦର୍ଶନ କରିଛି ବୋଲି ଆଉ ମୁଁ ସିନା ପ୍ରଭୁଙ୍କୁ ଦେଖିପାରିଲିନି, ପ୍ରଭୁ ତ ମୋତେ ଦେଖିଥିବେ ମୁଁ ଆସିଛି ବୋଲିକିରି ଭକ୍ତ ଗୋଟେ।
ସବୁଠୁ ବଢ଼ିଆ ଲାଗୁଛି। ପ୍ରତିବର୍ଷ କାର୍ତ୍ତିକ ମାସରେ ଆମେ ଆସୁଛୁ, ଏଠି ମାସ ଯାହା ରହିକି ଯାଉଛୁ, ମଠରେ ରହୁଛୁ, ସେଇଟା ହବିଷ ଅନ୍ନ ଭୋଜନ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛୁ। ମୋର ଇଚ୍ଛା ଥିଲା ମୁଁ କହିବି ବୋଲି 4 ମାସ ତଳୁ, କିନ୍ତୁ କହିପାରୁନଥିଲି। ମୋର ଆଖିରୁ ଲୁହ ବାହାରି ପଡ଼ୁଛି, କହିପାରିବିନି ବୋଲି କହୁନଥିଲି। ଭଗବାନ ନିଜେ ମୋତେ ଡକେଇକିରି କୁହାଇଲେ।
କାରଣ ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଧୂପ ଯାହାକି ମାସେ କାଳ ବ୍ୟାପୀ ଚାଲିବ। ତେଣୁ ବାଳଭୋଗ ବୋଲି ଯାହାକୁ କୁହାଯାଏ, ବାଳ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଯାଏ ଏକ ମାସ ବ୍ୟାପୀ। ତା ମଧ୍ୟ ହେଉଛନ୍ତି ଏଇ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ।
ଏତତ ବ୍ୟତୀତ ରାଧା ଦାମୋଦର ବେଶ ପ୍ରଖ୍ୟାତ ବେଶ। ଅନେକ ବ୍ରତଧାରୀ ମଧ୍ୟ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏଇ ଗୋସାଣୀ ଏକାଦଶୀରୁ କାର୍ତ୍ତିକ ବ୍ରତ ମଧ୍ୟ କରିଥାନ୍ତି।
ଆଜି ବଡ଼ ଏକାଦଶୀ ଅବସରରେ ପୁରୀରେ ପୂଜା ପାଉଥିବା ସମସ୍ତ ଗୋସାଣୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି ସନ୍ଧ୍ୟାରେ ସମସ୍ତ ଗୋସାଣୀ ଓ ନାଗା ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହେବେ। ତେଣୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୁରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।